ଆସିଯାଇଛି ଆପଣମାନଙ୍କର ବ୍ଲଗ୍ରେ। ତ ମୋ ଚେହେରାଟା ଦେଖିଥିବେ ଆଗରୁ, ଆଉ ଥରେ ଦେଖିଦିଅନ୍ତୁ। ଆଜି ହେଉଛି ଆମ କଲେଜରେ ପ୍ରି ହୋଲି ସେଲିବ୍ରେଟ୍ ହେବ। ଆଉ ଏଇଟା ହେଉଛି ଖରା ଟାଇମ୍ଟା, ତ ଆମେ ଆଗରୁ ଟିକେ ବ୍ଲଗ୍ ବନେଇ ଦେଉଛୁ। ଆଉ ଆମେ ଅଛୁ ଏବେ କମର୍ସିଆଲ ଫିଲ୍ଡରେ, ପାଣି ଦିଆ ହେଉଛି। ଏଇଠି ସମସ୍ତେ ବସିଛନ୍ତି, ଆପଣ ଦେଖିପାରନ୍ତି।
ହାଏ, ଆମମାନେ ଅଲଗା ୟୁନିଟ୍ରୁ ଆସିଛୁ।
ଅଲଗା ୟୁନିଟ୍ରୁ ଆସିଛନ୍ତି ଆଙ୍କେ ଆମ ୟୁନିଟ୍ ବୁଲିବାକୁ।
ଏଇଟା ଆମର ଆଉ ଗୋଟେ କୁକୁମ୍ବର ଫିଲ୍ଡ। ଏଇଟା ଓଇ ସାଇଡ଼୍ରେ। ମଝିରେ ଆମେ ଇଣ୍ଟରକ୍ରପ୍ କରିଥିଲୁ କରିଏଣ୍ଡର। ଦେନ୍ ଏପଟେ କ୍ୟାବେଜ୍ ଲଗେଇଥିଲି, ଚାରିଟା ଇଣ୍ଟରକ୍ରପ୍ କରିଥିଲି। ବହୁତ ଗଛ ହେଇଥିଲା, ଡିଜିଜ୍ ପାଇଁ ମରିଗଲା, ଆଉ କିଛି ବଞ୍ଚିଛି। ଆଉ ଏସବୁ ଫ୍ରୁଟ୍ସ ଧରିଛି। ଏବେ ଯିବା ଆମର କଲିଫ୍ଲାୱାର ଫିଲ୍ଡକୁ। ଭାବୁଛି ଆଜି କାକୁଡ଼ି ଯେତିକି ସବୁ ଅଛି ବିକିଦେବି, ନହେଲେ କାକୁଡ଼ି ଚୋରି ହେଇଯିବ। ପନିପରିବା ଆମର ବହୁତ ଚୋରି ହେଉଛି ଫିଲ୍ଡରେ। ବହୁତ ନୁହେଁ, ଗୋଟେ କି ଦୁଇଟା ହେଇଛି। ଏସବୁ ପମ୍ପକିନ୍ ଫ୍ଲାୱାର ବହୁତ ସାରା ଧରିଛି। ଏ ଫିଲ୍ଡଟା ଓ ଏ ଫିଲ୍ଡଟା। ଆସିଗଲାଣି। ଏଟାରେ ମୁଁ ତାକୁ ରବର ଗଡ଼େଇ ଦେଇଛି, କାହିଁକି ନା ସନଲାଇଟ୍ ଡାଇରେକ୍ଟ ହିଁ ପଡ଼ୁଛି। ସନଲାଇଟ୍ ପଡ଼ିବା ଦ୍ୱାରା ତାର ଭିତରେ ଯେଉଁ ଫୁଲଟା ମାନେ ହ୍ୱାଇଟ୍ରୁ କଲର୍ ଚେଞ୍ଜ ହେଇଯିବ ୟେଲୋକୁ। ତ ଭ୍ୟାଲୁ ଏଡ଼ିସନ୍ କଲାବେଳକୁ କମ୍ ପ୍ରାଇସ୍ରେ ବିକା ହେବ, ତ ବେଶୀ ପ୍ରାଇସ୍ ପାଇଁ ଆମେ ତାକୁ କଭର୍ କରୁଛୁ। ଆଉ ଡାଇରେକ୍ଟ ଖରା ପଡ଼ିଲେ ବି ମାନେ ଫୁଲଟା ବେଶୀ ଗ୍ରୋ ହେବନି, ଛୋଟ ଗ୍ରୋ ହେଇକି ରହିଯିବ। ତେଣୁକରି ଆମେ ଏମିତି ରବର ବାନ୍ଧି ଦେଉଛୁ। ଆମ କ୍ଲାସ୍ ବଏଜ୍ ମାନେ ସବୁଠୁ ସ୍ମାର୍ଟ ବଏଜ୍, କାହିଁକିନା ବୁଦ୍ଧି ଖଟେଇଛନ୍ତି। କୁକୁମ୍ବର ପାଇଁ ଆମର ବାଉଁଶ ଆଣିବାର ଥିଲା। ତାଙ୍କୁ ଗୋଟେ ଗୋଟେ ଭ୍ୟାଲୁ ଏଡ଼ିସନ୍ ଫ୍ରିରେ ତାଙ୍କୁ ଖାଇବାକୁ ଦିଆଯିବ ଏଇ ଚାରିଟା ବଏଜ୍କୁ। ହଁ, ତତେ ଦିଆଯିବ, ଆମକୁ ନାହିଁ। ଜ୍ୟୋତିର ତ ନିଜର ଫିଲ୍ଡ ଅଛି ନା। ବେଶୀ ପ୍ରଶଂସା କରିଦେଲି ତାଙ୍କର। ଆମେ ସେଇଠୁ ଆଣିଲୁ ବାଉଁଶ ଭିତରୁ, ଆହୁରି ଦେନ୍ ଏଇଠି।
3 hours later.
ସବୁ ଠକମାନେ ବସୁଛନ୍ତି। ଏଟା ଆମର ୱାଟରମେଲନ୍ ଫିଲ୍ଡ, ଯାହାକୁ ଆମେ ତରଭୁଜ କହିବା। ଦେନ୍ ଏଠି ଆମର ଫ୍ଲାୱାର ଧରିଛି ତରଭୁଜର, ଆଉ ସେଠି ଫ୍ରୁଟିଂ ଷ୍ଟେଜ୍ ଆସିଛି। ସେଟା ସାନ ହେଇଛି ପୁରା ପୁରା। ଏଇ ଫିଲ୍ଡଟା ଧରିଛି। ଆଜି ଆମର ମକାର ଭ୍ୟାଲୁ ଏଡ଼ିସନ୍ ହବ। ଇଏ ରୁଷିଆ ଏତେ ଖରାରେ ସେ ଗରମରେ ରୋଷେଇ କରୁଛି ବସିକି। ମୋ ପାଇଁ ଗୋଟେ ମକା ପୋଡ଼ା କରିବୁ ହେଲା।
ପୋଡ଼ା ହେଇନି ମକା।
ପୋଡ଼ି ଗୋଟେ ବି ରଖିଲୁନି କି?
ଆଉ ଆମେ ଆଜି ହୋଲି ଖେଳିବୁ।
ସେଥିପାଇଁ
ଆମର ପ୍ରତୀକ୍ଷା ଦିଦି ସେପଟେ ପାଣି ଦଉଛନ୍ତି, ଏବେ ଓଦା ହେବା ପାଇଁ ଟ୍ରାଏ କରୁଛନ୍ତି।
ଆଉ ସେ ଦୁଇ ଜଣ ଦୋଳି ଖେଳୁଛନ୍ତି, ଆପଣ ଦେଖିପାରନ୍ତୁ କମର୍ସିଆଲ ଟାୟାରରେ।
ଆଉ ଆମେ ଏଠି ଗଣୁଛୁ କେତେଟା କଣା ହେଇଛି ଆଉ କେମିତି ମୁଁ ପ୍ରତୀକ୍ଷା ଦିଦିଙ୍କୁ ଗୀତ ଗାଇକି ଟିକେ ପ୍ରପୋଜଟା କରିବି ଭାବୁଥିଲି। ଆଉ ଭିଜେଇ ଦେଇଯା ପ୍ରିୟା, ଭିଜେଇ ଦେଇଯା ପ୍ରିୟା, ଭିଜେଇ ଦେଇଯା ପ୍ରିୟା।
Something, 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 something.
ଆଉ ଏଇ ପାଇପ୍ ହଉଛି, ଦେଖନ୍ତୁ କେତେ ଆଡ଼େ କଣା ହେଇଛି, ସମସ୍ତେ ଭିଜି ଯାଇଛନ୍ତି ଅଲରେଡି।
ଇସା ଷ୍ଟାର୍ଟିଂରୁ ଗଣି ଗଣିକି ଆସି କେତେଟା
ଏଇ ଦେଖ, ମୋର ଓଦା ହେଇଯାଇଛି।
ଆଉ ମୋର ତ କୁଆଡ଼େ କୁଆଡ଼େ ଓଦା ହେଇଛି, ମୁଁ ଦେଖେଇ ବି ପାରିବିନି।
ପ୍ରତୀକ୍ଷା।
ସବୁ ରଙ୍ଗୋଲି ଅର୍ଗାନିକ ବାଲା ଆମ ଜୁନିୟର ମାନେ ବନେଇଛନ୍ତି। ବିଟରୁଟ୍ରେ କେମିତି ରେଡ୍ କଲର୍ ଆସିଛି, ଟର୍ମେରିକରେ ୟେଲୋ ଆସିଛି, ସବୁ ସଜେଇକି ରଖିଛନ୍ତି।
କିଛି ସାଇଡ୍ ଇଫେକ୍ଟ ବି ନାହିଁ ଆମର ଅର୍ଗାନିକରେ।
ये है मिठाई और ये है इयरिंग्स, रेजिन आर्ट और ये है अचार, सॉस और ये प्रोजेक्ट सब देख रहे हैं सर मैम। इधर होली खेला जाएगा और ये हमारे बच्चे हैं।
କଲେଜରେ ଆମର ପ୍ରି ହୋଲି ସେଲିବ୍ରେସନ ହେଉଛି। ଆରେ ମୁହଁ ଦେଖା, ଆମ ହିଁ ପିଲା ହିଁ ମୁହଁ ମାନଙ୍କ ସବୁ ଗରା ଗରା ଲାଗୁଛି ଆଉ ସବୁ ଭୂତ ହେଇଛନ୍ତି।
ଆମେ ବେରଙ୍ଗ ଅଛୁ, ବେରଙ୍ଗ।
ଇଏ ମୋ ବ୍ରୋ ବାଇ। ଇଏ ମୋ ମୋବାଇଲ ହିଁ ପକେଇଦେଲା। ଇସା ଅନେଇଲୁ। Happy Holi. Last year ଆମର ହୋଲି ଆଜି କଲେଜର ପୁରା ଉଦା ଉଦା ହେଇଗଲୁ।
Happy Holi in advance.
Happy Holi. କାଦ କରିଦେଲୁ କି ସିରିୟସଲି? ତୁ ଭାଇଟା ରକ୍ଷା କରିପାରୁନୁ?
ମୁଁ କି ଜାଣିଛି ସେ ଲଗେଇବ ବୋଲି।
ଭାଇ ମୁହଁରେ ହୋଲି ନାହିଁ।
ହୋଲି।
ଏବେ ସେ କାଦ, ପୁରା କାଦ ଲଗେଇ ଦେଇଛି।